ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସାଇ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ଏଇ କିଛି ଦିନ ହେଲାଣି ଦେହ ଭଲ ନଥିଲା, ଯେଉଁଥିପାଇଁ କି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜନ୍ମ, କେଉଁ ଦିନ କେଉଁ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ହୋଇଥିଲେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ରୋଶନୀ।
ଆଜ୍ଞା।
ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ?
ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ଜନ୍ମ ହୋଇଥିଲେ।
ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମ ହୋଇଥିଲେ?
ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ ମାସ 23 ତାରିଖ 1897 ମସିହାରେ ଜନ୍ମ ହୋଇଥିଲେ।
ଜବାହରଲାଲ ନେହେରୁ କେବେ ଜନ୍ମ ହୋଇଥିଲେ?
ଜବାହରଲାଲ ନେହେରୁ ନଭେମ୍ବର ମାସ 14 ତାରିଖ 1889 ମସିହାରେ ଜନ୍ମ ହୋଇଥିଲେ।
ଲାଲା ଲଜପତ ରାୟ କେବେ ଜନ୍ମ ହୋଇଥିଲେ?
ଲାଲା ଲଜପତ ରାୟ ଜାନୁଆରୀ ମାସ 28 ତାରିଖ 1865 ମସିହାରେ ଜନ୍ମ ହୋଇଥିଲେ।
ଭେରି ଗୁଡ୍। ବିପିନ ଚନ୍ଦ୍ର ପାଲ କେବେ ଜନ୍ମ ହୋଇଥିଲେ?
ବିପିନ ଚନ୍ଦ୍ର ପାଲ ନଭେମ୍ବର ମାସ 7 ତାରିଖ 1858 ମସିହାରେ ଜନ୍ମ ହୋଇଥିଲେ।
ବାଲ ଗଙ୍ଗାଧର ତିଲକ କେବେ ଜନ୍ମ ହୋଇଥିଲେ?
ବାଲ ଗଙ୍ଗାଧର ତିଲକ ଜୁଲାଇ ମାସ 23 ତାରିଖ 1856 ମସିହାରେ ଜନ୍ମ ହୋଇଥିଲେ।
କସ୍ତୁରବା ଗାନ୍ଧୀ କେବେ ଜନ୍ମ ହୋଇଥିଲେ?
କସ୍ତୁରବା ଗାନ୍ଧୀ ଏପ୍ରିଲ ମାସ 11 ତାରିଖ 1869 ମସିହାରେ ଜନ୍ମ ହୋଇଥିଲେ।
ଇନ୍ଦିରା ଗାନ୍ଧୀ କେବେ ଜନ୍ମ ହୋଇଥିଲେ?
ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ନଭେମ୍ବର ମାସ 19 ତାରିଖ 1917 ମସିହାରେ ଜନ୍ମ ହୋଇଥିଲେ।
ଭଗବତ ସିଂ କେବେ ଜନ୍ମ ହୋଇଥିଲେ?
ଭଗବତ ସିଂ ସେପ୍ଟେମ୍ବର ମାସ 28 ତାରିଖ 1907 ମସିହାରେ ଜନ୍ମ ହୋଇଥିଲେ।
ବାଜି ରାଉତ କେବେ ଜନ୍ମ ହୋଇଥିଲେ?
ବାଜି ରାଉତ ଅକ୍ଟୋବର ମାସ 5 ତାରିଖ 1926 ମସିହାରେ ଜନ୍ମ ହୋଇଥିଲେ।
ଲାଲ ବାହାଦୁର ଶାସ୍ତ୍ରୀ କେବେ ଜନ୍ମ ହୋଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଟୋବର ମାସ 2 ତାରିଖ 1904 ମସିହାରେ ଜନ୍ମ ହୋଇଥିଲେ।
ଚନ୍ଦ୍ରଶେଖର ଆଜାଦ କେବେ ଜନ୍ମ ହୋଇଥିଲେ?
ଚନ୍ଦ୍ରଶେଖର ଆଜାଦ ଜୁଲାଇ ମାସ 23 ତାରିଖ 1906 ମସିହାରେ ଜନ୍ମ ହୋଇଥିଲେ।
ଆବୁଲ କାଲାମ ଆଜାଦ କେବେ ଜନ୍ମ ହୋଇଥିଲେ?
ଆବୁଲ କାଲାମ ଆଜାଦ ନଭେମ୍ବର ମାସ 11 ତାରିଖ 1888 ମସିହାରେ ଜନ୍ମ ହୋଇଥିଲେ।
ଗୋପାଳ କୃଷ୍ଣ ଗୋଖଲେ କେବେ ଜନ୍ମ ହୋଇଥିଲେ?
ଗୋପାଳ କୃଷ୍ଣ ଗୋଖଲେ